ଟିଟିଲାଗଡ଼ ସହରର ନିଖୋଜ ହୋଇଯାଇଛନ୍ତି ସହରରେ ୩ ଜଣ ଛାତ୍ରୀ। ସିରଭଟାପଡ଼ା, ଝଙ୍କାରପଡ଼ା ଏବଂ ଦେବେନ୍ଦ୍ରପଡ଼ାରୁ ଗତକାଲି ଦିନ ୩ଟା ସମୟରୁ ୩ ଜଣ ନାବାଳିକା ନିଖୋଜ ହୋଇଯାଇଛନ୍ତି। ଖେଳିବା ପାଇଁ ଯାଉଛୁ କହି ବାହାରିଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଲିସରେ ଏତଲା ଦେଇଛନ୍ତି। ୩ ଜଣ ଯାକ ସ୍ଥାନୀୟ ଧବଳେଶ୍ୱର ସ୍କୁଲର ଛାତ୍ରୀ ବୋଲି ଜଣାପଡ଼ିଛି। ଖବର ପାଇ ଟିଟିଲାଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି ଯେ ଏଥିରେ କୌଣସି ମାନବ ଚାଲାଣ ରାକେଟ ସାମିଲ ଥାଇପାରନ୍ତି। ୩ଟି ପରିବାର ବର୍ତ୍ତମାନ ଆଶା ଏବଂ ଆଶଙ୍କାରେ। ଏ ନାବାଳିକାମାନଙ୍କୁ କିଏ ଏବଂ କାହିଁକି ନେଇଥିବେ, କି ଉଦ୍ଦେଶ୍ୟରେ ନେଇଥିବେ କିମ୍ବା ନା ଏମାନେ କୁଆଡ଼େ ନିଜେ ପଳେଇଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କାଲି ଖେଲୁଥିଲେ, ଖେଲିକିରି ପଳେଇ ଗଲେ 3 ବଜେ ପରେ। 3 ବଜେ ତାକେ ଆମେ ରାତି 9ଟା ବଜେ ଆମେ ଖୋଜିନୁ, ନାଇଁ ପାଇଲା ପରେ ଆମେ ଆସିକିରି FIR କରିଥିନୁ। କିଏ ନାଇଁ ମିଳୁ।
କାଲି ଟିକେ ଘରୁନୁ ଟିକେ ଏମିତି କହିଲା ମିଷ୍ଟି, ଚାଲ ପାର୍କନୁ ଟିକେ ଆମା ଟିକେ କହିଲା। ତାଙ୍କ ଘର ଲୋକେ ତାର ସାଙ୍ଗ ଘରକେ ଗଲା, ଆହୁତି ଘରକେ। ଆହୁତି ଘରୁନୁ ଫେରିନି ଗଲା, ଆହୁତି ଘରେ ନେତିରିନି ସିରଭଟା ଗଲା ତାର ଆଲିସା ଘରକେ। ହେନେ ଥିଲା ଆହୁତି ଆଉ ଆଲିସା ଥିଲେ, ଦୁଇ ଜଣ ଆଇଲେ। ସିରଭଟା ଛକେ ଆଇଲେ, ଅଟକିଲେ। ଅଟକି ସାରିଲା ପରେ ଏନେ ମିଷ୍ଟି ଏମିତି କହିଲା, ଯା ମୋର୍ ଭେନ୍କେ ଛୋଟା ଆନି ଆବୁ, ତାପରେ ଏନେ ଆମେ ଯିମା ବୋଲି କହିଲା। ଆଉ ଗଲା ବେଲେ ନେଇ ନା ଛକେ।